ରାତାରାତି ଭାଗ୍ୟ ବଦଳିଯିବା କଥା ଶୁଣିଥିବେ, ହେଲେ ବାସ୍ତବରେ ବହୁତ କମ୍ ଲୋକଙ୍କ ସହ ଏହା ଘଟିଥାଏ। ପ୍ରାୟତଃ ଗରିବ ଶ୍ରେଣୀର ଲୋକଟି ଚାହିଁଥାଏ ଧନୀ ହେବାକୁ। ଏମିତି ବି ଅନେକ ସ୍ୱପ୍ନ ଦେଖିଥାଏ ଯେ କିଛି ଚମତ୍କାର ହୋଇଯାଆନ୍ତା କି, ଯାହାଦ୍ୱାରା ତାର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ଆଉ ଗୋଟିଏ କଥା ମଧ୍ୟ କୁହାଯାଏ, ଭଗବାନ ଯଦି ଦିଅନ୍ତି ଛପର ଫାଡ଼ି। ଠିକ୍ ସେହିଭଳି ଏକ ଘଟଣା ସମ୍ପର୍କରେ ଆମେ ଆଜି ଆପଣଙ୍କୁ କହିବୁ। କେରଳର ଜଣେ ଅଟୋ ଡ୍ରାଇଭରଙ୍କ ଭାଗ୍ୟ ଖୋଲିଦେଇଛି ଓନମ ଲଟେରୀ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ ସେ ମାଲେସିଆକୁ ରୋଷେୟା ହୋଇଯିବାକୁ ବ୍ୟାଙ୍କରୁ ଋଣ ପାଇଁ ଆବେଦନ କରିଥିଲେ। ତାଙ୍କର 3 ଲକ୍ଷ ଟଙ୍କାର ଋଣ ମଞ୍ଜୁର ହୋଇଥିଲା, କିନ୍ତୁ ସେ 25 କୋଟି ଟଙ୍କା ଲଟେରୀ ଜିତିଛନ୍ତି। ଶ୍ରୀ ବରହମର ଅନୁପ TJ 750605 ନମ୍ବରର ଟିକେଟ୍ କିଣିଥିଲେ ଆଉ ଏଥିରେ ସେ ବିଜୟୀ ହୋଇଛନ୍ତି। ପ୍ରଥମେ ସେ ଏହାକୁ ବିଶ୍ୱାସ କରିପାରିନଥିଲେ। ସେ ପ୍ରଥମେ ଯେଉଁ ଟିକେଟ୍ ନମ୍ବର ପସନ୍ଦ କରନ୍ତି ତାହା କିଣନ୍ତି ନାହିଁ, ପରେ ଅନ୍ୟ ଏକ ନମ୍ବର ବାଛନ୍ତି। ସେହି ଅନୁସାରେ ସେ ଏହି ଟିକେଟଟି କିଣିଥିଲେ। ତେବେ ଅନୁପଙ୍କ ଭାଗ୍ୟ ଯେ ଏକାଥରକେ ବଦଳିଯିବ, ସେ କେବେ ଚିନ୍ତା କରିନଥିଲେ। ଗତ 22 ବର୍ଷ ହେଲା ସେ ଲଟେରୀ ଟିକେଟ୍ କିଣି ଆସୁଛନ୍ତି। ଅନେକ ଥର ଲଟେରୀରେ ଜିତିଥିଲେ ମଧ୍ୟ ସର୍ବାଧିକ 5000 ଟଙ୍କା ସେ ପୂର୍ବରୁ ଜିତିଥିଲେ। ତେବେ ଟିକସ କଟିବା ପରେ ତାଙ୍କୁ ପ୍ରାୟ 15 କୋଟି ଟଙ୍କା ମିଳିପାରେ ଏହି 25 କୋଟି ଟଙ୍କାରୁ। ସେ ପ୍ରଥମେ ଏହି ଅର୍ଥରେ ପରିବାର ପାଇଁ ଏକ ଘର କରିବେ, ଏଥିସହିତ ପୂର୍ବରୁ କରିଥିବା ଋଣ ସବୁକୁ ପରିଶୋଧ କରିବେ ବୋଲି କହିଛନ୍ତି। ଏହା ବ୍ୟତୀତ ସେ ତାଙ୍କ ସମ୍ପର୍କୀୟମାନଙ୍କୁ ମଧ୍ୟ ସାହାଯ୍ୟ କରିବେ। ଏହି ଅର୍ଥରେ କିଛି ଦାୟିତ୍ୱ ନିର୍ବାହ କରିବା ସହିତ ଏକ ହୋଟେଲ ବ୍ୟବସାୟ ଆରମ୍ଭ କରିବେ ବୋଲି ଅନୁପ କହିଛନ୍ତି। ଗତବର୍ଷ ମଧ୍ୟ ଜଣେ ଅଟୋ ଡ୍ରାଇଭର ଜୟପାଳନ ପିଆର 12 କୋଟି ଟଙ୍କାର ଓନମ ଲଟେରୀ ଜିତିଥିଲେ।